ଆଜି ମୋତେ ଗରମ ଗରମ ଭାତ ସହିତ ଟିକେ ବନ୍ଧାକୋବି ଖରଡ଼ା ଖାଇବାକୁ ଇଚ୍ଛା ହେଲା। ଆପଣ ୟାକୁ ବନ୍ଧାକୋବି ଖରଡ଼ା ବା ବନ୍ଧାକୋବି ଭଜା ବି କହିପାରିବେ। ବଜାରରୁ ଆସିଥିଲା ଗୋଟେ ଦେଶୀ ବନ୍ଧାକୋବି, ତ ମୁଁ ଚାଲିଲି ତାକୁ ଛୋଟ ଛୋଟ କରିକି, ପତଳା ପତଳା କରିକି କାଟି ନେଇଛି। ତାପରେ ତାକୁ କଢ଼େଇରେ ସିଝେଇ ଦେଲି। ବନ୍ଧାକୋବି ଖରଡ଼ା କରିବା ବହୁତ ଇଜି, ଆଉ ଯେତିକି ଇଜି ଏଇଟା ବନେଇବା ପାଇଁ, ସେମିତି ଟେଷ୍ଟି ବି ଏଇଟା ଖାଇବା ପାଇଁ। ଦେଖନ୍ତୁ, ତାକୁ ସିଝେଇ ଦେଇଛି, ଖାଲି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତାପରେ କଢ଼େଇରେ ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇ ନେଇଛି। ଏଇଠି ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ମୁଁ ଗୋଟେ ପିଆଜ ନେଇଥିଲି, ଆପଣ ହାଫ୍ ପିଆଜ ବି ନେଇପାରିବେ। ପିଆଜକୁ ଛୋଟ ଛୋଟ କରି କାଟିକି ଭଲ ଭାବରେ ତାକୁ ଭାଜିଦେଲି। ଆଉ ଟିକେ ଖାଲି ରସୁଣ ମୁଁ ଛେଚିକି ଦେଇ ଦେଇଥିଲି। ଆପଣ ଚାହିଁଲେ ରସୁଣ ଦେଇ ବି ପାରିବେ, ନ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ଭଲ ଭାବରେ ଭାଜିଦେଲା ପରେ ମୁଁ ଖାଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଛି। ବାସ୍, ଆଉ କିଛି ମସଲାରେ ବ୍ୟବହାର କରିବା ଦରକାର ନାହିଁ। ଦେଖନ୍ତୁ, ବନ୍ଧାକୋବି ଏଇଠି ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ଯେଉଁ ମସଲା ଗୁଡ଼ା ଥିଲା, ଅଳ୍ପ ହିଁ ମସଲା ନେଇଛି, ତା ଦ୍ୱାରା ଭଲ ଭାବରେ ଭାଜି ନେଇଛି। ବନ୍ଧାକୋବି ଖରଡ଼ାଟା ଦେଖନ୍ତୁ, ପୁରା ସିଝି ଯାଇଥିଲା ଆଉ ଭାଜିକି ପୁରା ରେଡ଼ି ହେଇଯାଇଥିଲା। କଲର୍ ବି ବଢ଼ିଆ ଆସିଥିଲା ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ମୁଁ ସମ୍ଭାଳି ପାରିଲିନି, ଗରମ ଗରମ ଭାତ ସାଙ୍ଗକୁ ଡାଲି ନେଇ ନେଇଛି ଆଉ ବନ୍ଧାକୋବି ଖରଡ଼ା ନେଇ ନେଇଛି। ତାକୁ ବଢ଼ିଆ ସେ ଆରାମରେ ଏନ୍ଜୟ କରିକି ଖାଇଲି। ଆପଣମାନେ ବି ଏମିତି ବନ୍ଧାକୋବି ଖରଡ଼ାଟା ଟିକେ ଭାତ ସହିତ ଗରମ ଗରମ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ।